ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ରୂପା ଜବତ ଘଟଣା, ରୂପା ଗହଣାର ଯାଞ୍ଚ ଶେଷ। ମ୍ୟାଚ୍ କରୁଛି 40% ଡକୁମେଣ୍ଟ, 60% ରୂପାର ଫାଇନ୍ ଲଗାଇବ ସିଟି ଜିଏସ୍ଟି। 15 ଦିନରେ ଫାଇନ୍ ନଦେଲେ ହେବ ଆକ୍ସନ। ବର୍ଷାରେ ବେହାଲ ଟ୍ୱିନ୍ ସିଟି ଭୁବନେଶ୍ୱରରେ ବୁଡ଼ିଲା ଇସ୍କନ ମନ୍ଦିର ସାମ୍ନା ରାସ୍ତା, ବୁଡ଼ିଲା ଗାଡ଼ି, ଏକାଧିକ ସ୍ଥାନରେ ଜଳବନ୍ଦୀ ଅବସ୍ଥା। କଟକ ବଡ଼ ମେଡିକାଲ ଶବ ବ୍ୟବଚ୍ଛେଦ ଗୃହରେ ପଶିଲା ପାଣି, ଜଳବନ୍ଦୀ ସମସ୍ୟା ପାଇଁ ଟ୍ରାଫିକ୍ ଜାମ୍। ସେପଟେ 29ରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଡରାଉଛି ଡେଙ୍ଗୁ, ବସ୍ତିରୁ କଲୋନୀକୁ ମାଡୁଛି। ରାଜ୍ୟରେ ଚିହ୍ନଟ ହେଲେଣି 2759 ଡେଙ୍ଗୁ ରୋଗୀ। ସୁନ୍ଦରଗଡ଼ରୁ ସର୍ବାଧିକ 865, ଖୋର୍ଦ୍ଧାରୁ 837 ଚିହ୍ନଟ। ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ, ଆକ୍ରାନ୍ତଙ୍କ ସଂଖ୍ୟା 554। ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ନୀରବ, ବଢୁଛି ଅସନ୍ତୋଷ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ରାଇଜ୍ କନକ୍ଲେଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗବେଷଣା ତଥ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ। ସୋଆ ସହିତ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କଲା ସ୍ପ୍ରିଙ୍ଗର ନେଚର। ଜନ୍ମାଷ୍ଟମୀ ପରେ ନନ୍ଦ ଉତ୍ସବରେ ଦୁର୍ଗା ମୂର୍ତ୍ତି ପାଇଁ ଉଠିଲା ମାଟି। ନଦୀ ପଠାରେ ପୂଜାର୍ଚ୍ଚନା ପରେ ହେଲା ମାଟି ଅନୁକୂଳ। କଟକ ସହରରେ ପାର୍ବଣର ପରିବେଶ, ଗଣେଶ ପୂଜାରୁ ଆରମ୍ଭ ହେବ ମୂର୍ତ୍ତି ନିର୍ମାଣ।